ଧର୍ମଶାଳାରେ ଟ୍ୟାଙ୍କର ଯୋଗେ ପାଣି ବଣ୍ଟନ। ଗ୍ରୀଷ୍ମ ଋତୁ ପୂର୍ବରୁ ଜଳକଷ୍ଟ ଦୂର କରିବା ପାଇଁ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ପ୍ରୟାସରେ ଟ୍ୟାଙ୍କର ଯୋଗେ ଘରେ ବିଶୁଦ୍ଧ ପାଣି ପହଞ୍ଚାଇବା ବ୍ୟବସ୍ଥା ଆରମ୍ଭ ହୋଇଛି। ମହୋତ୍ସବ ପଡ଼ିଆରୁ ପତାକା ଦେଖାଇ ବିଧାୟକ ଏହି ସେବାର ଶୁଭାରମ୍ଭ କରିଛନ୍ତି। ଧର୍ମଶାଳା ବ୍ଲକର 30ଟି ପଞ୍ଚାୟତର 120ଟି ଗାଁକୁ ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାଣି ପହଞ୍ଚାଇବାର ମୂଳ ଲକ୍ଷ୍ୟ ରହିଛି।
ବର୍ତ୍ତମାନ ଆମର ମାନ୍ୟବର ବିଧାୟକ ଯାଉଛନ୍ତି ଆଜିର ଏହି ପାନୀୟ ଜଳ ଯୋଗାଣ ବିଧାୟକ ମହୋଦୟ ଯାଇ ଏହି ପୂଜାର କାର୍ଯ୍ୟକ୍ରମ ଆମର ମାନ୍ୟବର ବିଧାୟକ ମହୋଦୟ କରିଛନ୍ତି। ଆରମ୍ଭ ହୋଇଛି। ନାରାୟଣୀ ନମସ୍ତୁତେ। ପାନୀୟ ଜଳ ଯୋଗାଣର ଲୋକାର୍ପଣ ସମାରୋହକୁ ଆରମ୍ଭ ଉତ୍ସବ ଆରମ୍ଭ ହେବା ସମସ୍ତ ବନ୍ଧୁମାନଙ୍କୁ ଆମେ ହେବ ଆପଣମାନେ ସମସ୍ତେ ଧର୍ମଶାଳାର ଦରଦୀ ବନ୍ଧୁ ଲିକୁ।
ମୁଁ କହିବି, ଗୋଟେ ମେଗା ଜଳ ପ୍ରକଳ୍ପ ସଂସ୍ଥା ପୂର୍ବ ସରକାର ହୋଇଥିଲା ଏବଂ ଏହା ସେଣ୍ଟର କେନ୍ଦ୍ର ସରକାର ଦ୍ୱାରା ଏଇଟା ପ୍ରଯୋଜିତ ହୋଇଥିଲା ଏବଂ ଏହା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଚଲାଇକି ଏଥିରେ କାର୍ଯ୍ୟ କରିବା ପାଇଁ କରାହେଇଥିଲା। ଏବଂ ମେଗା ଜଳ ପ୍ରକଳ୍ପରେ 60ରୁ 70 ପ୍ରତିଶତକ ପଇସା ସେଣ୍ଟରରୁ, କେନ୍ଦ୍ରରୁ ଆସିଥିଲା ଏବଂ ବାକି ପଇସା ଷ୍ଟେଟ୍ର ଥିଲା। ମୁଁ ଦୁଃଖ ପ୍ରକାଶ କରୁଛି ଯେ ପୂର୍ବ ସରକାରରୁ ଯେଉଁ ମେଗା ଜଳ ପ୍ରକଳ୍ପଟି ହେଇଥିଲା, ସେଇ ସରକାର ସମୟରେ ହିଁ ତା'ର ଟାଇମ୍ ପିରିୟଡ଼ ସରିଯାଇଥିଲା ଏବଂ ତାକୁ EOT, extension of time, ଦୁଇ ଦୁଇ ଥର ସବୁ ଦିଆହେଇଥିଲା। ଏବଂ ତା'ର ଖାତା କଲମ ଦେଖିକି, ତା ଦସ୍ତାବିଜ ଦେଖିଲା ବେଳକୁ ସେଥିରେ ଟାଇମ୍ ପିରିୟଡ଼ ଦୁଇ ଦୁଇ ଥର ସରିଛି, କାର୍ଯ୍ୟ ଯେତିକି କରିବା କଥା ପଇସା ଦ୍ୱାରା କାର୍ଯ୍ୟ କମ୍ ହେଇଛି, ପଇସା ଅଧିକ ବିଲ୍ ଉଠିଯାଇଛି। ତେଣୁ ତା ଉପରେ ଅଡ଼ିଟ୍ ଚାଲିକି ପ୍ରାୟ ଆପଣ ଦେଖିପାରୁଥିବେ ସମସ୍ତେ, ନୋଟିସ୍ ଦିଆହେଇଛି ଏବଂ ବହୁତ ଚାକିରି ବି ସୋକଜ୍ରେ ପଡ଼ିଛି, ବହୁତ ଅଫିସରଙ୍କ ଏମିତି ଅବସ୍ଥାରେ ପଡ଼ିଛି। ତେଣୁ ଆମେ ମେଗା ଜଳ ପ୍ରକଳ୍ପଟି ଚାଲିବା ପାଇଁ ଆମେ ସରକାର ଆସିଲା ପରଠୁ ଆମେ ପ୍ରାୟ ବାରମ୍ବାର ପ୍ରତି ମାସରେ 10 10 ଥର ରିଭ୍ୟୁ କରୁଛୁ କଲେକ୍ଟର ଅଫିସରେ। ଆମର ମାନ୍ୟବର ମନ୍ତ୍ରୀ ବି ରିଭ୍ୟୁ କରୁଛନ୍ତି ସମସ୍ତଙ୍କୁ। କଲା ଭିତରେ ସେ ଏମିତି ଅବସ୍ଥାରେ ପଡ଼ି ରହିଥିଲା, ଜରାସୀନ ଅବସ୍ଥାରେ ମେଗା ଜଳ ପ୍ରକଳ୍ପର ପ୍ରୋଜେକ୍ଟ ପଡ଼ି ରହିଥିଲା। ତା ଧୀରେ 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 ଏବେ ସୁଧୁରିବାରେ ଲାଗିଛି। ନିଶ୍ଚୟ ଆମେ ଯେଉଁ ଟାଇମ୍ ଦେଇଥିଲୁ, ସେ ଆମକୁ ଯେଉଁ ଟାଇମ୍ ଦେଇଥିଲେ, ସେ ଟାଇମ୍ରେ ବି ସେ ଦେଇପାରିଲେ ନାହିଁ। ଆହୁରି ତାଙ୍କୁ କିଛି ଦିନ ଲାଗିଯାଇପାରେ, 5 ମାସ, 6 ମାସ, 7 ମାସ ଲାଗିଯାଇପାରେ, ହେଲେ ଘର ଘର ମେଗା ଜଳ ପ୍ରକଳ୍ପରେ ପାଣି ନିଶ୍ଚୟ ପହଞ୍ଚିବ।
ଆଜି ଆମର ଧର୍ମଶାଳା ବ୍ଲକ ତରଫରୁ ଆମର ଆଜି ଉଦ୍ଘାଟନ କଲେ ମାନନୀୟ ବିଧାୟକ ମହୋଦୟ। ଆମର ଯେଉଁ ବିଶୁଦ୍ଧ ପାନୀୟ ଜଳ ଆମେ ଯୋଗାଇବୁ ଆମ 30ଟି ପଞ୍ଚାୟତକୁ 120ଟା ଟ୍ୟାଙ୍କର ମାଧ୍ୟମରେ 120ଟା ଗ୍ରାମକୁ ଆମେ ପ୍ରତିଦିନ ବିଶୁଦ୍ଧ ପାନୀୟ ଜଳ ଯୋଗାଇବୁ। ଆର ବର୍ଷ ଏଇଟା 72ଟି ଟ୍ୟାଙ୍କରରେ ଆମେ ପାଣି ଯୋଗାଉଥିଲୁ 25ଟି ଜିପିର 72ଟି ଭିଲେଜର, କିନ୍ତୁ ଏ ବର୍ଷ ଆମେ ତାକୁ ବଢ଼େଇଛୁ। ଏବଂ ଆର ବର୍ଷ ବି ଆମେ ମାର୍ଚ୍ଚ 3 ଷ୍ଟାର୍ଟ କରିଥିଲୁ, ଏ ବର୍ଷ ଫେବୃଆରୀ 5ରୁ ଆମେ ଷ୍ଟାର୍ଟ କରିଛୁ। ଚାଲିବ ଆପଣଙ୍କର ପାଣି ଯେତେବେଳେ ପର୍ଯ୍ୟନ୍ତ ପାଣି କଷ୍ଟ ଥିବ। ମିନିମମ୍ ତ ଜୁନ୍ 15 ସରକାରଙ୍କ ନିୟମ ଅନୁସାରେ ଅଛି, କିନ୍ତୁ ସେତେବେଳେ ପରିବେଶ ପରିସ୍ଥିତି ଦେଖିକି, ଯାହା ପରିସ୍ଥିତି ଦେଖିକି ସେଇ ଅନୁସାରେ ଆମେ ଡିସିସନ୍ ନେବୁ।
Bureau report, S news Odia.